କ୍ରୁଜ୍ ସିପ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ମିଳିଲାନି ଜାମିନ। ଅକ୍ଟୋବର 7 ପର୍ଯ୍ୟନ୍ତ ସେ ଏନ୍ସିବି କଷ୍ଟଡିରେ ରହିବେ। ଆଜି ଆର୍ୟନଙ୍କ ସମେତ 8 ଜଣଙ୍କୁ ମୁମ୍ବାଇର କିଲା କୋର୍ଟରେ ହାଜର କରାଯାଇଥିଲା। ଏନ୍ସିବି ସେମାନଙ୍କୁ ଅକ୍ଟୋବର 11 ପର୍ଯ୍ୟନ୍ତ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ହେଲେ କୋର୍ଟ ଅକ୍ଟୋବର 7 ପର୍ଯ୍ୟନ୍ତ କଷ୍ଟଡିରେ ରଖିବାକୁ ଅନୁମତି ଦେଇଛନ୍ତି। ସେପଟେ ଆଜି ବି ଏହି କ୍ରୁଜ୍ ସିପ୍ରେ ରେଡ୍ ବେଳେ ପୁଣି କିଛି ଡ୍ରଗ୍ସ ମିଳିଛି। ସକାଳ 6ଟା ବେଳେ ଏହି ରେଡ୍ କରାଯାଇଥିଲା। ଏପଟେ ଅଭିଯୁକ୍ତମାନଙ୍କ ଘରେ ଏନ୍ସିବି ସର୍ଚ୍ଚ ଅପରେସନ କରିବ ବୋଲି ସୂଚନା ମିଳିଛି। ତେଣୁ ଶାହରୁଖ ଖାନଙ୍କ ଘର ମନ୍ନତରେ ଏନ୍ସିବି ରେଡ୍ ହୋଇପାରେ। ମାମଲାରେ ଜେରା ଚାଲିଥିବା ବେଳେ ଆର୍ୟନଙ୍କ ସହ କଥା ହୋଇଛନ୍ତି ଶାହରୁଖ ଖାନ। ଏନ୍ସିବି ଅଧିକାରୀମାନେ ଜେରା ସମୟରେ 2 ମିନିଟ୍ ପାଇଁ ଫୋନ୍ରେ ବାପା ଶାହରୁଖଙ୍କ ସହ କଥା ହେବାକୁ ଆର୍ୟନଙ୍କୁ ଅନୁମତି ଦେଇଥିଲେ। ଏନ୍ସିବିର ଲ୍ୟାଣ୍ଡଲାଇନ୍ ଫୋନ୍ରେ ବାପା ଶାହରୁଖଙ୍କ ସହ କଥା ହେବା ସମୟରେ ଆର୍ୟନ କାନ୍ଦି ପକାଇଥିଲେ। ଏନ୍ସିବି ଅଧିକାରୀମାନେ ଆର୍ୟନଙ୍କୁ ଗୁଡ଼େଇ ତୁଡ଼େଇ ବିଭିନ୍ନ ପ୍ରଶ୍ନ କରିଥିବା ବେଳେ ଆର୍ୟନ ଏସବୁର ଉତ୍ତର ଦେବାବେଳେ ବାରମ୍ବାର କାନ୍ଦିଥିଲେ। ଏନ୍ସିବିର ଜେରା ସମୟରେ ଜଣାପଡ଼ିଛି ଯେ ଆର୍ୟନ 4 ବର୍ଷ ହେଲା ଡ୍ରଗ୍ସ ସେବନ କରୁଥିଲେ। ଭାରତ ବାହାରେ ୟୁକେ, ଦୁବାଇ ଏବଂ ଅନ୍ୟ କେତେକ ଦେଶରେ ଯାଇ ଆର୍ୟନ ଡ୍ରଗ୍ସ ସେବନ କରିଛନ୍ତି। ଆର୍ୟନ ଖାନ ଓ ଅରବାଜ ମର୍ଚାଣ୍ଟ ପ୍ରାୟ 15 ବର୍ଷ ହେଲା ଘନିଷ୍ଠ ବନ୍ଧୁ। ଉଭୟ ଏକା ସାଙ୍ଗେ ଡ୍ରଗ୍ସ ସେବନ କରିଥାନ୍ତି। କ୍ରୁଜ୍ ସିପ୍ରେ ହୋଇଥିବା ଡ୍ରଗ୍ସ ପାର୍ଟିରୁ 13 ଗ୍ରାମ କୋକେନ୍, 5 ଗ୍ରାମ ଏମ୍ଡି, 21 ଗ୍ରାମ ଚରସ, ଏନ୍ଡିଏମ୍ଏର 22ଟି ଗୋଲି ଏବଂ ନଗଦ 1,33,000 ଟଙ୍କା ଜବତ କରାଯାଇଛି। ଡ୍ରଗ୍ସ ପେଡଲରଙ୍କ ସହ ନିୟମିତ ସମ୍ପର୍କରେ ଥିଲେ ଆର୍ୟନ ଖାନ। ତେବେ ଜେରା ସମୟରେ ଆର୍ୟନ ଖାନ କହିଛନ୍ତି, ସେ ଟିକେଟ୍ କିଣି କ୍ରୁଜ୍ ସିପ୍ରେ ଯାଇନଥିଲେ, ବରଂ ତାଙ୍କୁ ଗେଷ୍ଟ ହିସାବରେ ଡକାଯାଇଥିଲା।